ଭାରତ ପାକିସ୍ତାନ ଅସ୍ତ୍ରବିରତିର ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି ଯେ କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ଓହରି ଆସୁ। ପାକିସ୍ତାନ ସହିତ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲର ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବରେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ ଜବାବ ଦେଇଛି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଛନ୍ତି ଯେ ମେ 10 ତାରିଖରେ ପ୍ରଥମ ପାକିସ୍ତାନ ଡିଜିଏମ୍ଓ କରିଥିଲେ ଫୋନ୍, ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ କରିଦେଇଛନ୍ତି। ଭାରତ ପାକିସ୍ତାନର ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି ଯେ କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ଆଉ ସେଥିରୁ ଓହରି ଯାଉ। ପାକିସ୍ତାନ ସହିତ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଆଉ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା, ତେଣୁ ଦ୍ୱିପାକ୍ଷିକ ଆଲୋଚନା ହେବ। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲର ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି କି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ବି ପରିବର୍ତ୍ତନ ହେବ ନାହିଁ।
लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है। From the time of Operation Sindoor commenced on 7th May till the understanding on cessation of firing and military action on 10th May, there were conversations between Indian and US leaders on the evolving military situation. The issue of trade did not come up in any of these discussions.
Bharat Pakistan ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା। ମେ 10 ସକାଳେ ହିଁ ହାର ମାନି ଯାଇଥିଲା ପାକିସ୍ତାନ। ଅର୍ଥାତ୍ ଯେଉଁଦିନ ଅସ୍ତ୍ରବିରତି ଘୋଷଣା କରାଗଲା, ସେଇଦିନ ସକାଳୁ ପାକିସ୍ତାନ ହାର ମାନି ଯାଇଥିଲା। ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ ପରେ ପୁରା ଛାନିଆ ହୋଇଯାଇଥିଲା ପାକିସ୍ତାନ। ଦିଲ୍ଲୀରେ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲା ପାକ୍। ପରେ ହାଇ କମିଶନଙ୍କ ଜରିଆରେ ମଧ୍ୟ ଯୋଗାଯୋଗ କରାଯାଇଥିଲା, ଫେରାଦ ହୋଇଥିଲା ପାକିସ୍ତାନ। ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହେଲା, ଆଉ ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ନିବେଦନ କରିଥିଲା, ଯାହାପରେ ପାକିସ୍ତାନର ଏଭଳି ନିବେଦନକୁ ବା ପାକିସ୍ତାନର ଏଭଳି ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିଥିଲେ। ଉଭୟ ପକ୍ଷର ଡିଜିଏମ୍ଓଙ୍କ ଭିତରେ ଆଲୋଚନା ହେବା ପରେ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ତା ପୂର୍ବରୁ ଭାରତ ଯେଉଁ ଆକ୍ରମଣ କରିଥିଲା ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ, ବିଭିନ୍ନ ଠିକଣା ଉପରେ, ସେଥିରେ ପୁରା ଛାନିଆ ହେଇଯାଇଥିଲା ପାକିସ୍ତାନ, ଯେଉଁଥିପାଇଁ 10 ତାରିଖ ଦିନ ଏଭଳି ନିଷ୍ପତ୍ତି ହେଲା ବା ପାକିସ୍ତାନ ତରଫରୁ ଯେଉଁ ପ୍ରସ୍ତାବ ଆସିଲା, ପାକିସ୍ତାନ ଯେଉଁଭଳି ନିବେଦନ କଲା ଅସ୍ତ୍ରବିରତି ପାଇଁ, ସେଥିରେ ଭାରତର ଡିଜିଏମ୍ଓ ରାଜି ହେଲେ ଏବଂ ଉଭୟ ପକ୍ଷଙ୍କ ସହମତିରେ ଅସ୍ତ୍ରବିରତି ଘୋଷଣା କରାଗଲା।
The specific date, time and wording of the understanding was worked out between the DGMOs of the two countries at their phone call on 10th May 2025, commencing at 15:35 hours. The Foreign Secretary had made a statement in this regard, as you would be aware. The request for this call was received by MEA from the Pakistani High Commission at 12:37 hours. The Pakistani side had initial difficulties connecting the hotline due to connecting to the Indian side due to technical difficulties. The timing was then decided based on the availability of the Indian DGMO at 15:35 hours. You will of course appreciate that early on 10th morning, we had mounted an extremely effective attack On key Pakistani Air Force bases. That was the reason they were now willing to stop firing and military action. Let me be clear, it was the force of Indian arms that compelled Pakistan to stop its firing. The specific
ପ୍ରଥମ ଘଟଣା ଅସ୍ତ୍ରବିରତିର ଅସଲ କଥା, ମେ 10ର ଘଟଣାକ୍ରମ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଦର୍ଶକ ବନ୍ଧୁ ମଧ୍ୟ ଏହା ସହଜରେ ବୁଝିପାରିବେ। ମେ 10ରେ ପାକ୍ ଏୟାରବେସ୍ରେ ଘନ ଘନ ଆକ୍ରମଣ ହୋଇଥିଲା। ମେ 10 ତାରିଖ ଅର୍ଥାତ୍ ମେ 9 ତାରିଖ ରାତିରୁ ଇଏ ଲଗାତାର ଭାବେ ଆକ୍ରମଣ ଜାରି ରହିଥିଲା। ମେ 10 ତାରିଖ ଅର୍ଥାତ୍ ଭୋର ଭୋର ସମୟରେ ଏୟାରବେସ୍ ଉପରେ ଲଗାତାର ଆକ୍ରମଣ କରିଥିଲା ଭାରତ। ଭାରତର ବାୟୁସେନା ଲଗାତାର ଭାବେ ଆକ୍ରମଣ କରିଥିଲା। ନୁରଖାନ ଏୟାରବେସ୍ କଥା କୁହନ୍ତୁ ଏବଂ 11ଟି ଏୟାରବେସ୍ ଉପରେ ଲଗାତାର ଯେତେବେଳେ ଆକ୍ରମଣ ହେଲା ଏବଂ ଆକ୍ରମଣ ଚାଲିଥିଲା, ତାରି ଭିତରେ ପାକିସ୍ତାନ ଗୋଟିଏ ପ୍ରକାର ଛନକା ପଶି ଯାଇଥିଲା। ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲା ମଧ୍ୟ କୁହାଯାଉଛି। ଦ୍ୱିତୀୟ କଥା ହେଉଛି ଯେ 12ଟା 30ରେ ହିଁ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଯଦିଓ ସକାଳ ପୂର୍ବରୁ କଥାବାର୍ତ୍ତା ଚାଲିଥିଲା ଯେ କେମିତି ଇଏ ଯୁଦ୍ଧକୁ ବନ୍ଦ କରାଯିବ, ଭାରତକୁ ବୁଝାଯିବ ଏବଂ ଭାରତ କେମିତି ଅଟକିଯିବ, ଅଧିକ ଆକ୍ରମଣ କରିବ ନାହିଁ, ଇଏ ସକାଳ ପୂର୍ବରୁ ପୁରା ଯୋଜନା ଚାଲିଥିଲା। କିନ୍ତୁ 12ଟା 30 ପହଞ୍ଚି ପର୍ଯ୍ୟନ୍ତ ଯେତେବେଳେ କିଛି ଗୋଟିଏ ନିଷ୍କର୍ଷ ବାହାରି ପାରୁନଥାଇ, 12ଟା 30 ବେଳକୁ ହିଁ ପାକିସ୍ତାନ ପୁରା ଛାନିଆ ହୋଇଯାଇଥିଲା। ସକାଳେ ଦିଲ୍ଲୀରେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲା। ଯେଉଁ କଥା ମୁଁ କହୁଥିଲି ଯେ ସକାଳେ ଭୋର ସମୟରେ ଏୟାରବେସ୍ ନଷ୍ଟ ହେବା, ରାତିରେ ଘନ ଘନ ଆକ୍ରମଣ ହେବା, ପାକିସ୍ତାନ ମାଟିରୁ କେମିତି ପାକିସ୍ତାନ କେମିତି ତାର ଏୟାରବେସ୍କୁ ନଷ୍ଟ କରିବା ଏବଂ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ଭାରତ ଲକ୍ଷ୍ୟ ରଖିଥିଲା। ସେଥିପାଇଁ ସକାଳେ ଯୋଗାଯୋଗ କରିବା ପାଇଁ ପାକିସ୍ତାନ ପ୍ରୟାସ କରିଥିଲା। ଦ୍ୱିତୀୟ କଥା ରହୁଛି ଯେ ବିଫଳ ହେବା ପରେ ପାକ୍ ଡିଜିଏମ୍ଓ ବି କଲ୍ କଲେ। ବିଫଳ ହେବା ମାନେ ପାକିସ୍ତାନ ଭାରତ ସହିତ କଥା ହେବା ପାଇଁ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା ଏଇଥିପାଇଁ ଯେ ଆଲୋଚନା ହୋଇପାରିଲା ନାହିଁ। ତେଣୁ ବିଫଳ ହେବା ପରେ ପାକ୍ ଡିଜିଏମ୍ଓ ବି କଲ୍ କଲେ ଏବଂ ତାର ପର କଥା ରହୁଛି ଯେ ଭାରତ ସହ ପାକିସ୍ତାନ ଡିଜିଏମ୍ଓଙ୍କ ସମ୍ପର୍କ ହୋଇପାରିଲା ନାହିଁ। କେତେ ଦୁର୍ଭାଗ୍ୟ ଦେଖନ୍ତୁ, ପାକିସ୍ତାନ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଡିଜିଏମ୍ଙ୍କ ସମ୍ପର୍କ ହୋଇପାରିଲା ନାହିଁ, ଅର୍ଥାତ୍ ଟେକ୍ନିକାଲ ଇସ୍ୟୁ ଥିଲା ବୋଲି ମଧ୍ୟ କୁହାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇସଲାମାବାଦରୁ ପାକିସ୍ତାନ ହାଇକମିଶନକୁ ଫୋନ୍ ଆସିଲା, ଯେତେବେଳେ ଲଗାତାର ଆକ୍ରମଣ ହେଉଛି। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଇସଲାମାବାଦରୁ ମାତ୍ର 10 କିଲୋମିଟର ଦୂରରେ ନୁରଖାନ ଏୟାରବେସ୍ ରହିଛି ରାଉଲପିଣ୍ଡିର। ତେଣୁ ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଇସଲାମାବାଦ ଡରି ଯାଇଥିଲା ଯେ ଅଧିକ ଆକ୍ରମଣ ହେବ। ତେଣୁ ସେଥିପାଇଁ ସେ ପାକିସ୍ତାନ ହାଇକମିଶନକୁ ଫୋନ୍ ଆସିଲା ଯେ ଯୁଦ୍ଧ ବନ୍ଦ କରିଦିଅ, ଭାରତକୁ ବୁଝାଇବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରାଯାଉ ବୋଲି ସେମାନେ ମଧ୍ୟ ଏ ଦାବି ରଖୁଥିଲେ, ଅର୍ଥାତ୍ କଥା ପହଞ୍ଚାଇଥିଲେ। ପରବର୍ତ୍ତୀ ଘଟଣାକ୍ରମ ଥିଲା ଯେ ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା। ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା। ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ କରିବା ପାଇଁ ଏଇଥିପାଇଁ କୁହାଗଲା ଯେ ସେତେବେଳକୁ ବାୟୁସେନା ଏବଂ ଭାରତର ତିନି ସେନାବାହିନୀ ଗୋଟିଏ ପ୍ରକାର ଟାର୍ଗେଟ ନେଇଥାନ୍ତି ଯେ ଆର ପାର ଲଢ଼େଇ ହେବ ଏବଂ ପାକିସ୍ତାନ ଯେହେତୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ତା ପରବର୍ତ୍ତୀ ସମୟରେ ପାକିସ୍ତାନର ଯେଉଁ ଏୟାରବେସ୍ ରହିଛି ତାପରେ ଅଧିକ ଘନ ଘନ ଆକ୍ରମଣ କରାଯିବ ଏବଂ ପାକିସ୍ତାନକୁ କେମିତି ସବକ ଶିଖାଯିବ, ତାହା ମଧ୍ୟ ସେନାବାହିନୀମାନେ ଗୋଟିଏ ପ୍ରକାର ଲକ୍ଷ୍ୟ କରିନେଇଥିଲେ, ଟାର୍ଗେଟ ନେଇନେଇଥିଲେ। ଏବଂ ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା। ବାରମ୍ବାର ଫୋନ୍ କଲ୍ ଆସୁଥିଲା ବୋଲି ଇଏ ସୂତ୍ରରୁ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଘଟଣାକ୍ରମ ଥିଲା ଯେ ବୈଦେଶିକ ମନ୍ତ୍ରାଳୟ ପାଖରେ ଫେରାଦ ହେଲା ପାକ୍ ହାଇକମିଶନ।